କେଉଁଝର ଜିଲ୍ଲା ଆନନ୍ଦପୁର ଅଲ୍ ଇଣ୍ଡିଆ ହୋ ଭାଷା ଆକ୍ସନ କମିଟିର ଡାକରାରେ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆକ୍ଲା ପକ୍ଷରୁ 7 ଦଫା ଦାବି ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆନନ୍ଦପୁର ବସଷ୍ଟାଣ୍ଡରୁ ବାହାରି ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା କରାଯାଇଥିଲା। ତେବେ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆକ୍ଲା ଆନନ୍ଦପୁର ବ୍ଲକର ଗୋପାଳ ଗାଗରାଇଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିବା ବେଳେ ଶ୍ରୀ ଗାଗରାଇଙ୍କ ଆୟୋଜନ ସଭାପତିତ୍ୱରେ ହୋ ଭାଷା କ୍ରିୟାନୁଷ୍ଠାନ କମିଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାମରାଇ ମୁଦୁଆ, ଯୁଗ୍ମ ସମ୍ପାଦକ ଶ୍ରୀ ଜୀବନ ସିଂ ମୁଦୁଆ, ଶ୍ରୀ ସନାତନ ହେମ୍ବ୍ରମ, ଉପଦେଷ୍ଟା ବିର୍ସା ମୁଣ୍ଡା ହୋ ସମାଜ ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଓ ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓ ପଞ୍ଚାନନ ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିଲା। ସେପଟେ ପଣସଡିହା ସରପଞ୍ଚ ସୁନାରାମ ପୂର୍ତ୍ତି, ବିର୍ସା ଗାଗରାଇ, ବିନ୍ଦୁ ବିରୁଆ, ଗୋପାଳ ସାମନ୍ତଙ୍କ ସମେତ ଶତାଧିକ ହୋ ସମାଜର ମହିଳା ଓ ପୁରୁଷ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆନନ୍ଦପୁର ଥାନା ଅଧିକାରୀ ଦେବକୀ ନାୟକଙ୍କ ନେତୃତ୍ୱରେ ସମସ୍ତ ପୋଲିସ ଅଧିକାରୀ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଆମର ଏହି ହୋ ଭାଷା ଦୀର୍ଘ 30 ବର୍ଷ ହେଲାଣି ଚାଲିଛି ଏବଂ ଗତ ଅଗଷ୍ଟ 10 ତାରିଖରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଦେଇକି ଆସିଥିଲୁ, ପ୍ରଧାନମନ୍ତ୍ରୀ ଅମିତ ଶାହଜୀଙ୍କୁ ଦେଇକି ଆସିଥିଲୁ। ତାପରେ ଆସି ଡିସେମ୍ବର 23 ତାରିଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇକି ଆସିଥିଲୁ। ଆମର ମୁଖ୍ୟ ଦାବି ହେଉଛି ଆମର ହୋ ଭାଷାକୁ ଯେହେତୁ ଅଲ୍ ଇଣ୍ଡିଆ ଲେଭେଲରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ହୋ ଭାଷା ବହୁତ ଡେଭଲପ୍ କଲେଣି, ବର୍ତ୍ତମାନ ଆମର ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରି ସାମ୍ବିଧାନିକ ମାନ୍ୟତା ଦେବା। ଦ୍ୱିତୀୟ ଦାବି ହେଉଛି ଓଡ଼ିଶାରେ ଆମର ଯେଉଁ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା, ଯେମିତି ଝାଡ଼ଖଣ୍ଡ ସରକାର ଦେଇଛନ୍ତି ଦ୍ୱିତୀୟ ରାଜଭାଷାର ମାନ୍ୟତା ଆଦିବାସୀ ଭାଷା ଗୁଡ଼ାକୁ, ସେଇଭଳିଆ ଆମର ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବା। ପ୍ଲସ୍ ଆମର ଅଙ୍ଗନବାଡ଼ିରେ ଆପଣ ଜାଣନ୍ତି ନ୍ୟୁ ଅରୁଣିମା ବୋଲି ଗୋଟେ ଯୋଜନା ଚାଲିଛି ଓଡ଼ିଶା ସରକାରଙ୍କର, ଯେଉଁଥିରେ କି ନିଜ ଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ପ୍ରାବଧାନ ଅଛି। ସେଇଟା ଏବେ ପର୍ଯ୍ୟନ୍ତ ଆମର ସେଇଟା ହୋ ଭାଷାର ପ୍ରଚଳନ ହେଇନି। ଆମେ ସେଇଟା ମଧ୍ୟ ଦାବି ରଖିଛୁ ଯେ ଅଙ୍ଗନବାଡ଼ିରେ ବି ଆମର ହୋ ଭାଷାର ଶିକ୍ଷା ପ୍ରଦାନ କରାଯାଉ। ତୃତୀୟ ଦାବି ହେଲା ଆମର ଯେଉଁ 500ରୁ ଉର୍ଦ୍ଧ୍ୱ ପ୍ରାଇମେରୀ ସ୍କୁଲ ଅଛି, ଯେଉଁଠିକି ଆମର ହୋ ଭାଷାଭାଷୀ ପିଲାମାନେ ସବୁ 80%ରୁ ଅଧିକ ଅଛନ୍ତି, ସେଇଠି ହୋ ଭାଷା ଶିକ୍ଷକ ଏମିଲି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଅଣ୍ଡରରେ 500ରୁ ଅଧିକ ହୋ ଭାଷା ଶିକ୍ଷକ ନିଯୁକ୍ତି କରିବା ଏବଂ ପ୍ରାଇମେରୀ ଲେଭେଲରୁ ପିଜି ଲେଭେଲ ପର୍ଯ୍ୟନ୍ତ, ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମର ହୋ ଭାଷାରେ ଶିକ୍ଷା ପ୍ରଚଳନ, ଏଇ ହେଲା ଆମର ମୁଖ୍ୟ ଦାବି।
ଧନ୍ୟବାଦ। ଆଜି ଆମେ ଆନନ୍ଦପୁର ବ୍ଲକର ସମସ୍ତ କୂଳ ଅନୁକୂଳରୁ ମା ଭଉଣୀ ଏବଂ ଭାଇମାନେ ଛୁଟି ଆସିଛୁ ବ୍ଲକକୁ। ଏଇଥିପାଇଁ ଆମର ଭାଷା ଭାରତ ଦେଶରେ ଅଷ୍ଟମ ଅନୁଚ୍ଛେଦରେ ଯେମିତି ସାମିଲ କରାଯିବ, ଓଡ଼ିଶାରେ ଆମର ଦ୍ୱିତୀୟ ରାଜଭାଷାରେ ସାମିଲ କରାଯାଉ, ଏଇ ଦାବି ନେଇକି ଆସିଥିଲୁ। ଏବଂ ଅଙ୍ଗନବାଡ଼ି ସ୍ତରରେ ଯେଉଁ ସାର୍ କହିଲେ ଆମ ଭାଷାରେ ଅରୁଣିମା ପୁସ୍ତକ ଛପାଯାଉ, ପଢ଼ାଯାଉ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମ ଭାଷାରେ ପଢ଼ାଯାଉ। ଯେଉଁ ସ୍କୁଲ ଗୁଡ଼ାରେ 80%ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି ଆମର ହୋ ଭାଷାର, ସେଠି ନିଶ୍ଚିତ ଭାବରେ ହୋ ଭାଷାର ଶିକ୍ଷକ ନିଯୁକ୍ତି ହେବା ଦରକାର। ଏ ହେଉଛି ଆମର ଦାବି। ଏବଂ ଆମର ଜାତିକି ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ଜାତି ଆମର ଗୋଟିଏ ଜାତି ହୋ ଜାତି, ମୁଣ୍ଡା, କୋଲ, କଲ, ଏଇମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ବିଭାଜନ କରାଯାଇଛି, ତାଙ୍କୁ ଗୋଟିଏ ଭାଷା, ଗୋଟିଏ ଜାତିରେ ହୋ ଜାତିରେ ସାମିଲ କରାଯାଉ। ଏଇସବୁ ଦାବି ନେଇକି ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଥିଲୁ। ଦାବିପତ୍ର ଆମେ ପ୍ରଦାନ କରିଛୁ ବ୍ଲକରେ। ଏ ଦାବି ଆମର ଆସେମ୍ବଲି ପର୍ଯ୍ୟନ୍ତ ଯିବ।
ଆଜ୍ଞା, ଆଲିଙ୍ଗେ ନୁତୁମ ଦୋ ବାଇନା କୁନିତା ବୁଢ଼ୀ ଉଲି, ଆତୁ ବାଇନା ଉଲି ବସା, ପୋଷ୍ଟ ବାଇନା ଗୟରମୁଣ୍ଡା, ଥାନା ଦୋ ଆନନ୍ଦପୁର।
ଆଜି ଯୋଉ ଆସିଛନ୍ତି ରାଲି କରିକି, କ'ଣ କହିବା ପାଇଁ ଚାହାନ୍ତି, କ'ଣ ଜଣେଇବା ପାଇଁ?
ଆଲିଙ୍ଗ ଦୋ ତିସିଂ ଲିଙ୍ଗ କାଜି ତେନେ ଯେ ଆଲିଆ ସମାଜ ହୋ ସମାଜ ଚିଲକେ ଆୟର ପାତେ ହୋ ତଲେ ଭାଷା ନିଜର ମା ଯୋ ଏତ ଏତନା ହନ୍ ଏନ୍ ଭାଷା ଆଲେ ନିଜର ଭାଷା ତଲେ ପଢ଼ାও କୋ ମେନ୍ତେ ମାନେ ଲେ କାଜି ତେନେ ଇନାଲେ ଦାବି ତେନେ ଏନେ ତ ହୁବାୟ ନା ଚିନାଚି ଆଲେ ପ୍ରଥମ ମାନେ ଅଙ୍ଗନବାଡ଼ି ତେ ହାନେ ମନ୍ତିଆ କାଜି ହୋ को ଚିଲକେ ଓଡ଼ିଆ को ଚାକିରି को ନାମେ ତନା ଆଲେ ହୋ ସମାଜ ରିयो ଆୟର ପା ଇନକା ଉନ୍ନତି ଅକା ମେନ୍ତେ ଲିଙ୍ଗ କାଜି ତେନେ।
କେଉଁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।